ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଇଭିନିଂ ୱାକ୍ରେ ପାର୍କକୁ। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଆପଣଙ୍କୁ ଆଜି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଦେଖେଇବି ଯେଉଁଗୁଡ଼ା ପାର୍କରେ ହେଇଛି, ଆଉ ବହୁତ ଭଲ ଲାଗେ ମୋତେ ଫୁଲ। ତ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଫୁଲ, ହ୍ୱାଇଟ୍ର ଅଛି, ପର୍ପଲ୍ ମାନେ ଟିକେ ଲାଇଟ୍ ପର୍ପଲ୍ର ଅଛି, ପର୍ପଲ୍ ଡିପ୍ ପର୍ପଲ୍ ବି ଅଛି। ତ ଫ୍ରେଣ୍ଡସ୍, ଏଇଟା ବହୁତ ସୁନ୍ଦର ଲାଗୁଛି ଖରାଦିନେ, ଆ କଲର୍ଟା ବହୁତ ମାନେ ଗ୍ଲେଜ୍ କରୁଛି, ଦେଖୁଥିବେ। ଏବେ ଫ୍ରେଣ୍ଡସ୍ ଯିବା, କିଛି ଗେଣ୍ଡୁ ବି ହେଇଛି ଦେଖନ୍ତୁ, ବହୁତ କେୟାର ନେଉଛନ୍ତି ବୋଧେ, ନହେଲେ ଗେଣ୍ଡୁ କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ଏବେ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ ଫୁଲ ଦେଖେଇବି ଆପଣଙ୍କୁ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଏଠି ଗୋଟେ ଗଛ ଅଛି, ଆ ଦେହରେ ଏମିତି ଫୁଲ ହେଇଛି। ଏଇଟା ଟିକେ ଝାଉଁଳି ଯାଇଛି, କିନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପଚାରୁଛି ଏ ଫୁଲର ନାଁଟା କ'ଣ, ଆପଣ ମୋତେ କମେଣ୍ଟରେ କହିବେ ନିହାତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି କେତେ ସୁନ୍ଦର ଫୁଲ ଗୋଟେ ବଞ୍ଚ ହେଇଛି। ଏଇଟା ବୋଧେ ଏ ଫୁଲ ନାଁ ମୁଁ ସେ ଭଲସେ ବି କହିପାରୁନି, ଏଇଟା ବୋଧେ ଜିନିଆ କି କ'ଣ, ଭେରାଇଟି କଲର୍ର ହେଇଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କେମିତି ଫୁଲ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଭେରାଇଟି କଲର୍ର ପ୍ଲାଣ୍ଟସ୍ ଗୁଡ଼ିକ ହେଇଛି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଗୁଡ଼ିକ, କଲରଫୁଲ୍ ପ୍ଲାଣ୍ଟସ୍ ଯେଉଁଗୁଡ଼ା ଘରେ ବି କେତେଟା ଇନଡୋର୍ ରହିପାରେ। ଏପଟେ ଫ୍ରେଣ୍ଡସ୍ ସଦାବିହାରୀ ଗଛ ହେଇଛି, ଆଉ ଏ ରେଡ଼୍ ସଦାବିହାରୀ ଫୁଲ ବି ହେଇଛି। ଫ୍ରେଣ୍ଡସ୍ ଦେଖୁଥିବେ ଏଠି ବହୁତ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ମୋତେ ଚ୍ୟାନେଲରେ ଦେଖିଥିଲେ, ମୋ ଚ୍ୟାନେଲ, ସେମାନେ କହୁଛନ୍ତି ଅଟୋଗ୍ରାଫ। ମୋତେ ବହୁତ, ମୁଁ ବି ପେନ୍ ଆଜି ଆଣିନି, ମୋତେ ବହୁତ ଖୁସି ଲାଗୁଛି ଏଇ ଛୁଆଙ୍କୁ। ଯେ କେଉଁ କ୍ଲାସ୍ ସ୍କୁଲରେ ପଢୁଛ ମାମା?
Saint Xavier school.
Saint Xavier. ତମେ?
ମୁଁ ସାନ ମୁଣ୍ଡାଳି ଏପିଆଇ ସ୍କୁଲ, ମୋର ଦ୍ୱିତୀୟ ଶ୍ରେଣୀ।
ଆରେ ବାह, ତମେ?
ସରକାରୀ ଲାଲବାଗ ୟୁପି ସ୍କୁଲ।
ଆରେ ବାବା, ତମେ କ'ଣ ପଢୁଛ?
ଆମେ ବି ଆମ ଭାଇ ଭଉଣୀ ଆମେ ସେଇ କ୍ଲାସରେ, ଏକା ଏକା।
ସେଇ ସ୍କୁଲରେ ପଢୁଛ।
ମୋ ଭାଇର 5, ମୋର 2।
ଆରେ ବାह, ଆରେ ବହୁତ ଭଲ ପାଠ ପଢ, ସୁନା ଝିଅ ହୁଅ।
ମୋ ବୋଉ ନା ବିଜୟଲକ୍ଷ୍ମୀ ସୋରେନ।
हेलो गाइस, मैं आज बहुत बड़ी ब्लॉगर से मिली हूँ। ये आंटी है, ये भी बहुत बड़ा ब्लॉग बनाती है, शायद आप लोगों को पता होगा, इनका नाम होता है ममता नंदा। तो गाइस, इनके चैनल को प्लीज़ सब्सक्राइब करें और इनको सपोर्ट भी करें। बाय।
ଆଚ୍ଛା ଆଚ୍ଛା, ତୋର ଅଛି ନା ୟୁଟ୍ୟୁବ୍ ଚ୍ୟାନେଲ୍? ଆଚ୍ଛା ଆଚ୍ଛା, ଏଇ ଝିଅର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖନ୍ତୁ। ମୁଁ ବି ତାକୁ କହୁଛି ତାକୁ ଭଲ ଭାବେ ତାର ଭ୍ୟୁ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନା କ'ଣ ଝିଅ?
Anisha
Anisha Dubey.
Jamir.
Jamir, Anisha ଜମିର।
ମୋ ବାପାଙ୍କ ନାଁ ଜଗନ୍ନାଥ ଘଡ଼େଇ।
ଆଚ୍ଛା ଆଚ୍ଛା
ଆହୋ ଆଣ୍ଟି, ଆମେ ଯାଉଛୁ, ବେଶୀ ସନ୍ଧ୍ୟା ହେଲେ ମମି ରାଗି।
ଆଚ୍ଛା ଆଚ୍ଛା, ଭଲ ପାଠ ପଢ଼ ହେଲା। ହଁ, thank you, thank you. ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଏଠି ଅପରା ଏଇ ଯେଉଁ ସଦାବିହାରୀ ହ୍ୱାଇଟ୍ ଆଉ ପର୍ପଲ୍ କଲର୍ ମିକ୍ସର ହେଇଛି, ଗୋଟେ ବଞ୍ଚ ହେଇଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଆଜି ପାର୍କରେ ସବୁ ପ୍ରକାର ଫୁଲ ଯାହା ହେଇଛି ମୁଁ ଆପଣଙ୍କୁ ଦେଖେଇବି, କି କି ପ୍ରକାର ଫୁଲ ହେଇଛି। ଫ୍ରେଣ୍ଡସ୍ ଏଠି ଲେଖା ହେଇଛି I love Cuttack, ଦେଖୁଥିବେ ଏ ପାର୍କଟି। ଆଉ ଆ ପଛରେ ଗୋଟେ ସୁନ୍ଦର ଫାଉଣ୍ଟେନ୍ ଅଛି ବି, ଯେଉଁଥିରେ କି ପାଣି ରାତିରେ ବୋଧେ ଦିଅନ୍ତି, ଭଲ ଭ୍ୟୁ ଆସେ ପାଣିର, ଏଇଭଳି ଆସେ। ମୁଁ ଆସେ ମଝିରେ ମଝିରେ ୱାକ୍ କରିବାକୁ। ତ ଫ୍ରେଣ୍ଡସ୍ ଏଠି ଗୋଟେ ଗଛ ହେଇଛି, ମଝି ଏଇ ଗଛ ଗୋଟେ ଗୋଟେ ରଖିଛନ୍ତି ମଝିରେ। ଏଇଟା କି ଗଛ, ଫୁଲର ନାଁ ମୁଁ ଜାଣିନି, ଏ ବୋଧେ ଚମ୍ପା। ଦେଖୁଥିବେ ଏ ଫୁଲ ଏମିତି ହେଇଛି, ଆଉ ତ ଛିଣ୍ଡେଇବାକୁ ମନା। ଆଉ ସ୍ମେଲଟା ବହୁତ ଭଲ ଆସୁଛି, ବହୁତ ବଢ଼ିଆ ହେଇଛି। ଏବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖାଉଛି ଏଠି ଗୋଟେ ଆଖୁ ଗଛ ହେଇଛି, ତ ଗୋଟେ ହେଇଥିଲା, କେତେ ବଞ୍ଚ ହେଇଯାଇଛି ଆ ପାଖରେ, ଦେଖୁଥିବେ ଆଖୁ ଗଛ। ଆଉ ଏଠି ଫୁଲ ହେଇଛି, କନିଆରୀ ଫୁଲ, କଳା ତୁଳସୀ। ଏ ଗଛ ନାଁ ମୁଁ ଜାଣିନି, କିନ୍ତୁ ବହୁତ ଗ୍ରିନେରୀ ହେଇ ଗୋଟେ ପ୍ରକାର ବଢ଼ିଆ ସୁନ୍ଦର ଫୁଲ ହୁଏ, କଢ଼ ହେଇଛି, ଦେଖୁଥିବେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହୁଏ, ହେଇଛି ସେପଟେ। ଏବେ ଫ୍ରେଣ୍ଡସ୍ ଆଗକୁ ଯିବା, କ'ଣ ପାର୍କରେ ଆଉ ଫୁଲ ହେଇଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଗ୍ଲାସ୍ ଗଛ, ଆର ଫୁଲ ଗୁଡ଼ାକ ବହୁତ ସତେଜ ଥିଲା, ଏବେ କେମିତି ଖରା ଯୋଗୁଁ କି କ'ଣ କଅଁଳି ମାନେ ଝାଉଁଳି ହେଇଯାଇଛି। ଅରେଞ୍ଜ କଲର୍ ବହୁତ ଭଲ ଲାଗେ, ଗୋଟେ ବହୁ ମାନେ ବେଶୀ ବେଶୀ ହେଇଥିଲା, ଏବେ ସବୁ ଝାଉଁଳିକିରି ପୁରା ମାନେ ଏକଦମ ତାର ମାନେ ଚାର୍ମ ନାହିଁ କିଛି। ଆଗକୁ ଯିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ କନିଆରୀ ଫୁଲ କେତେ ବହୁତ ବଢ଼ିଆ ସେ ହେଇଛି। ତ ଘଞ୍ଚ ଆକାରରେ ହେଇଛି, କଢ଼ ହେଇଛି, ଫୁଲ ହେଇଛି। ଦେଖୁଥିବେ କେତେ ହ୍ୱାଇଟ୍ ଅପରାଜିତା, ଅପରାଜିତା ନୁହଁ ତ ଏଇଟା ହେଉଛି ସଦାବିହାରୀ, ସଦାବିହାରୀ ଗଛ ଫୁଲ ହ୍ୱାଇଟ୍ ହ୍ୱାଇଟ୍ ତାରା ଭଳି ଲାଗୁଛି, କେତେ ସୁନ୍ଦର ଷ୍ଟାର ଭଳିଆ ହେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ୍ ଫୁଲ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ 5ଟା ବାଜିଲାଣି, ଫାଉଣ୍ଟେନ୍ ତିନିଟା ଚଲେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଦିଶେ। ପାର୍କର ସିନେରୀଟା ବହୁତ ବଢ଼ିଆ ଲାଗେ। ପିଲାମାନେ ଆସି ଫଟୋ ନିଅନ୍ତି, ଏବେ ବି ନେଉଛନ୍ତି ଫଟୋ। ଲାଇଟିଂ ଦେଇଛନ୍ତି ଯେ ଏତେ ଶୀଘ୍ର ଲାଇଟ୍ ଦେବା କଥା ନୁହଁ, ଲାଇଟ୍ ଦେଇ ଦେଇଛନ୍ତି। ଏଇ ଛୁଆମାନେ ଆସିକିରି ଫଟୋ ନେଉଛନ୍ତି, ସେଲ୍ଫି କରିକା ନେଉଛନ୍ତି। ତ ଏଠି ଅଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ବହୁତ ଖସଡ଼ା ଫସଡ଼ା ଅଛି, ଯାହାକି ପିଲାମାନେ ଖେଳୁଛନ୍ତି। ଦୋଳି ଅଛି, ତ ଛୁଆଙ୍କୁ ଟାଇମ୍ ପାସ୍ କରିବାକୁ ବହୁତ ବଢ଼ିଆ ହେଇଛି। ଆଉ ଗଛ, ଫୁଲ ଗଛ ଫ୍ରେଣ୍ଡସ୍ ଯାହା ଥିଲା ବି ଏ ଖରାଦିନେ ସବୁ ଫୁଲ ଗଛ ପ୍ରାୟତଃ ନଷ୍ଟ ହେଇଯାଇଛି, ଆଉ ଏତେ ଫୁଲ ଗଛ ନାହିଁ, ଶୁଖିଯାଇଛି। ନହେଲେ ଶୀତ ଦିନେ ବହୁତ ବହୁତ ସୁନ୍ଦର ସୁନ୍ଦର ଫୁଲ ଏଠି ହେଉଥିଲା। ତ ଏବେ ଫ୍ରେଣ୍ଡସ୍ ଦେଖୁଥିବେ ପିଲାମାନେ ସବୁ ବସୁଛନ୍ତି, ଖେଳୁଛନ୍ତି। ଆଉ ଟିକେ ପରେ ବି ବେଶୀ ହେଇଯିବେ। ଆଜି ଟିକେ ମୁଁ ଅର୍ଲି ପଳେଇ ଆସିଛି, ମୁଁ ବି ଶୀଘ୍ର ପଳେଇବି। ତ ଏ ଫାଉଣ୍ଟେନ୍ ଭ୍ୟୁଟା ବହୁତ ଭଲ ଲାଗେ, ମାନେ ସ୍ପେଶାଲି ଖରାଦିନେ ଭଲ ଲାଗେ, ଥଣ୍ଡା ଲାଗେ ସେ ଜାଗାଟା। ଏଇଭଳି ତିନିଟା ଅଛି, ମିଡ଼ିଲରେ ଗୋଟେ ଅଛି, ସେପଟ ସାଇଡ଼୍ରେ ଗୋଟେ ଅଛି ବି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଏଠି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଷ୍ଟାଚୁ ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ହେଇଛି। ଲେଖା ହେଇଛି 23 ମାର୍ଚ୍ଚ 1921 ପ୍ରଥମ ଓଡ଼ିଶା ଗସ୍ତ ସମୟରେ କଟକ କାଠଯୋଡ଼ି ନଦୀ ପଠାରେ କସ୍ତୁରିବା ଓ ଉତ୍କଳମଣି ଗୋପବନ୍ଧୁଙ୍କ ସହିତ ମହାତ୍ମା ଗାନ୍ଧୀ। ଫ୍ରେଣ୍ଡସ୍, ସେଇଟାକୁ ଗୋଟେ ଚିତ୍ରଣ କରାହେଇ କେତେ ସୁନ୍ଦର ଭାବେ ମାନେ ଷ୍ଟାଚୁ ସବୁ କରାହେଇଛି, ଆଉ ତା ଦେହରେ କଲର୍ ଦିଆହେଇ ଗୋଟେ ଜୀବନ୍ତ ପରିବେଶ ସୃଷ୍ଟି କରାହେଇଛି। ଏଇଟାକୁ ବହୁତ ସେ ଭଲରେ ମାନେ ଆକୁ ଟିକେ କେୟାର ନେବା ଦରକାର ବି, ମାନେ ଯାହା ଯେଉଁଟା କରିଛନ୍ତି ଭଲ ଲାଗୁଛି ଯେହେତୁ ଦେଖିବାକୁ ବହୁତ, ଯିଏ କରିଛି ବି ତାକୁ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ସେ ତିଆରି କରିଛି। ଏବେ ଫ୍ରେଣ୍ଡସ୍ ମୁଁ ରିଟର୍ଣ୍ଣ କରିବି, କାରଣ ବହୁତ ବେଳ ରହିଗଲିଣି। ଏଠୁ ରାସ୍ତାଟା ନିୟର, ମୁଁ ଦେଖାଉଛି ଆପଣଙ୍କୁ ରାସ୍ତାଟା। Thank you friends. Friends, ଦେଖା ହେବ ନେକ୍ସଟ ଭିଡ଼ିଓରେ।